ଫାଷ୍ଟରେ ଏଣ୍ଟ୍ରି କରୁ କରୁ ପସନ୍ଦିଦା ପୁରା ପସନ୍ଦ ସିଟ୍ ଆପଣଙ୍କର ପୁରା ଆପଣଙ୍କର ଓହ ନିଦ ହେଇଯିବ ତ ଗୋଟେ ଥରକରେ। ବହୁତ ହି ସୁନ୍ଦର ବସ୍। ଆମ୍ବିଏଣ୍ଟ ଲାଇଟିଂ ଦେଖିପାରୁଥିବେ, ୱାର୍ମ କଲର୍ର ଆପଣଙ୍କର ଆମ୍ବିଏଣ୍ଟ ଲାଇଟିଂ ଦେଖିବା ପାଇଁ ମିଳିବ। ଭଲ କୁସନିଂ ହେଇଛି ଆପଣଙ୍କର ଏଠି। ପ୍ରାଇଭେସି ପାଇଁକା କର୍ଟନ୍ ବି ଅଛି। ତା ସାଙ୍ଗରେ ୱିଣ୍ଡୋ ଏରିଆରେ ବି ଆପଣଙ୍କର କର୍ଟନ୍ ଦେଖିବା ପାଇଁକା ମିଳିବ। ବଢ଼ିଆ ଡିଜାଇନ୍ ସାଙ୍ଗକୁ ଆଗକୁ ବସ୍ର ଫ୍ୟୁଚର୍ ବି ପୁରା ଚେଞ୍ଜ ହେବାକୁ ଯାଉଛି। ଆଉ ସେଠି ଆମର କ୍ୟାମେରା ବି ଅଛି, ବ୍ୟାକ୍ ସାଇଡ଼୍ରେ କ୍ୟାମେରା ବି ଆସିବ। ଏଇଟା ଆମର ଏମର୍ଜେନ୍ସି ଓହ୍ଲାଇବା ପାଇଁକା ଏଠି ଗୋଟେ ବି ଡୋର୍ ଅଛି। ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ଡ୍ରାଇଭର ସାଇଡ଼୍ ପ୍ୟାନେଲ୍ ଦେଖନ୍ତୁ, ସବୁ ତ ଟଚ୍ ସ୍କ୍ରିନ୍ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ 2025 ଆମେ ଆସିକି ପହଞ୍ଚିଯାଇଛୁ ଇକା ପାଭିଲିୟନ୍। ଏଠି ଗୋଟେ ଜବରଦସ୍ତ ବସ୍ ଆପଣ ଦେଖିପାରୁଥିବେ, ଇକା କୋଚ୍ ବସ୍ ରହିଯିବ। ଗାଡ଼ି ଆପଣ ଦେଖନ୍ତୁ, କେତେ ବଡ଼ ବସ୍ ଆପଣଙ୍କର ଆସିବ। ଏଠି ଆପଣ ୱିଣ୍ଡୋ ପ୍ୟାନେଲ୍ ଯଦି ଦେଖିବେ, ଗ୍ଲାସ୍ ଏରିଆ ଦେଖିବେ, କେତେ ବଡ଼ ରହୁଛି। ତା ସାଙ୍ଗରେ ଡିଜାଇନ୍ କର୍ଣ୍ଣରୁ ଯଦି ଆପଣଙ୍କୁ ଦେଖେଇବି, ଆପଣ ଟିକେ ନୋଜ୍ ଟାଇପ୍ ଡିଜାଇନ୍ ଆପଣଙ୍କର ଦେଖିବା ପାଇଁକା ମିଳିବ। ସାଇଡ଼୍ ଦେଖନ୍ତୁ, କେତେ ବଡ଼ ବଡ଼ ଗ୍ଲାସ୍ ଏରିଆ। ମିରର ଦେଖନ୍ତୁ, କେନ୍ତା ଡିଜାଇନ୍ ହେଇଛି, ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି ମିରର। ତାପରେ ଏଠି ଆପଣ ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ରହିଛି ଡିଜାଇନ୍ ଇକାର ଭାରତ କି ଇଭି ସିଭି। ଦେଖନ୍ତୁ, ବହୁତ ହି ବଢ଼ିଆ ଡିଜାଇନ୍। ତା ସାଙ୍ଗରେ ଏଠି ମଝିରେ ମଝିରେ ଗୋଟେ ଗୋଟେ ଏଲିମେଣ୍ଟ ବି ଦେଖିବା ପାଇଁ ମିଳିବ, ଗ୍ରୀନ୍ କଲର୍। ଆଉ ବାହାର ୱିଣ୍ଡୋ ଏରିଆ ଆପଣ ଦେଖନ୍ତୁ, କେତେ ବଡ଼ ରହିଛି। ଆଉ ଏଠି ଆପଣଙ୍କର ତାର କୁଲର୍ ଘରିକା ବି ଲାଗିଛି ଏଠି ଭିତରେ। ଆଉ ବାହାର ଟିକେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଭିତରକୁ ଯିବା। ଆସନ୍ତୁ, ପଛପଟକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ବଡ଼ ବଡ଼ ଲାଇଟ୍ ବି ଲାଗିଛି। ଆସନ୍ତୁ, ଇକା କୋଚ୍ ବସ୍ ଆପଣଙ୍କର ରହିଯିବ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେଠି ଆମର କ୍ୟାମେରା ବି ଅଛି, ବ୍ୟାକ୍ ସାଇଡ଼୍ରେ କ୍ୟାମେରା ବି ଆସିବ। ଏଇଟା ଆମର ଏମର୍ଜେନ୍ସି ଓହ୍ଲାଇବା ପାଇଁକା ଏଠି ଗୋଟେ ବି ଡୋର୍ ଅଛି। ତେବେ ଏଠି ଆପଣଙ୍କର ଚାର୍ଜିଂ ପୋର୍ଟ ବି ରହିଯାଉଛି। ଇଲେକ୍ଟ୍ରିକ୍ ବସ୍ ଯେହେତୁ ଚାର୍ଜିଂ ପୋର୍ଟ ଆପଣ ରହିଯାଉଛି। ଏସି DC ଦୁଇଟାକରେ ଆପଣଙ୍କର ଦେଖିବା ପାଇଁକା ମିଳିବ। ଫାଷ୍ଟ ଚାର୍ଜ ସପୋର୍ଟ ବି ଅଛି ଆଉ ଆମର ଏସି ଚାର୍ଜିଂ ବି ଅଛି। ଏଠି ଆପଣ ଦେଖନ୍ତୁ, ଡୁଆଲ୍ ଗନ୍ ଚାର୍ଜର ରହିଯିବ ଆପଣଙ୍କର ଏଠି। ଆଉ ଫାଷ୍ଟ ଚାର୍ଜ ଯେହେତୁ ଅଛି, ଡୁଆଲ୍ ଗନ୍ ଚାର୍ଜର ରହିଯିବ। ଦେଖନ୍ତୁ, ଏଠି ଭେଣ୍ଟିଲେସନ୍ ପାଇଁକା ବହୁତ ହି ବଡ଼ ବଡ଼ ଜାଗା ଦିଆଯାଇଛି। ଯେହେତୁ ବ୍ୟାଟେରୀ ହଉ, ମୋଟର ହଉ, ତାକୁ ଯାହା ବି ହେଲେ କୁଲିଂ ଦରକାର କଣ୍ଟିନ୍ୟୁଅସ୍ କାମ କରିବା ପାଇଁକା, ସେଥିପାଇଁ ଭେଣ୍ଟିଲେସନ୍ ବି ଦିଆଯାଇଛି। ଏଇଟା ଆପଣ ସ୍ଲିପର ବସ୍ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ରେ ଇକାର ଆମର କୋଚ୍ ବସ୍। ଆସନ୍ତୁ, ଭିତରକୁ ଯିବା, କେମିତି କ'ଣ ଜିନିଷ ଅଛି ସବୁ ଦେଖିବା। ତେବେ ଆପଣ ଦେଖିପାରୁଥିବେ, ଡୋର୍ ଆପଣଙ୍କର ଦେଖନ୍ତୁ କେମିତି ଖୋଲୁଛି, ବହୁତ ବଢ଼ିଆ ଡୋର୍। ଆମର ଭାଇ ବି ଆମର ରେଡ଼ି ହେଇକି ଅଛନ୍ତି ସବୁ ଜିନିଷ ଆସିଷ୍ଟ କରିବା ପାଇଁକା। ଆଉ ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ଡ୍ରାଇଭର ସାଇଡ଼୍ ପ୍ୟାନେଲ୍ ଦେଖନ୍ତୁ, ସବୁ ତ ଟଚ୍ ସ୍କ୍ରିନ୍ ଅଛି। ଏଠି ଆପଣଙ୍କର ସୁଇଚ୍ ରହିଯିବ। ତା ସାଙ୍ଗେ ଷ୍ଟେରିଂଟା ଆପଣ ଦେଖିପାରୁଥିବେ କେତେ ବଡ଼ ରହୁଛି। ଏଠି ଆପଣଙ୍କ ବ୍ଲାଇଣ୍ଡ ସ୍ପଟ୍ ମିରର ସାଙ୍ଗକୁ ଟାଇମିଂ ଦେଖେଇଦେବ। ଆଉ ଗୋଟେ କଥା ଦେଖନ୍ତୁ, କ୍ୟାବିନ୍ ଆପଣ ଦେଖିପାରୁଥିବେ, ଡ୍ରାଇଭର କ୍ୟାବିନ୍ ବହୁତ ହି ବଡ଼ ରହୁଛି। ଆଉ ଦେଖନ୍ତୁ, ଫାଷ୍ଟରେ ଏଣ୍ଟ୍ରି କରୁ କରୁ ପସନ୍ଦିଦା ପୁରା ପସନ୍ଦ ସିଟ୍ ଆପଣଙ୍କର ପୁରା ଆପଣଙ୍କର ଓହ ନିଦ ହେଇଯିବ ତ ଗୋଟେ ଥରକରେ। ଥାଇ ସପୋର୍ଟ ଅଛି, ତା ସାଙ୍ଗେ ପୁରା ଲେଦର ମିଳିବ। କୁସନିଂ ବି ବହୁତ ବଢ଼ିଆ ଅଛି। ଏଠି ଆପଣ ଇଲେକ୍ଟ୍ରିକାଲ ଆଡ଼ଜଷ୍ଟେବୁଲ୍ ସୁଇଚେସ୍ ବି ସବୁ ରହିଯାଉଛି। ଆଉ ଏଠି ବଢ଼ିଆ ହେଡ଼ରେଷ୍ଟ ବି ଅଛି, ପୁରା ବଡ଼ ସାଇଜ୍ର। ସିଟ୍ ଦେଖିପାରୁଥିବେ, ଆମର ଫ୍ରଣ୍ଟ ରୋରେ ସିଟ୍ ଯଦି ଦେଖିବେ, ଏପଟ ସାଇଡ଼୍ରେ ଦୁଇଟା ସିଟ୍ ଅଛି, ଏପଟ ସାଇଡ଼୍ରେ ବି ଦୁଇଟା ସିଟ୍ ଅଛି। ପଛପଟେ ଆପଣଙ୍କ ନର୍ମାଲ୍ ସିଟ୍ ବି ଯେଉଁଗୁଡ଼ା ରହୁଛି, ଯେମିତି ଆମର ଫାର୍ଷ୍ଟ କ୍ଲାସ୍ ଥାଏ, ଇକୋନୋମି ଥାଏ, ବସ୍ ଭିତରେ ବି ବର୍ତ୍ତମାନ ସେମିତି ହେଇଯାଇଛି। ବସ୍ର ଇଣ୍ଟେରିୟର ଡିଜାଇନ୍ ଦେଖିବେ, ସିଟ୍ କଲର୍ ସାଙ୍ଗରେ ମ୍ୟାଚ୍ ହେଉଛି। ତାପରେ ସାଙ୍ଗରେ ଆପଣ ଏସି ଭେଣ୍ଟିଲେସନ୍ ପାଇଁ ମର୍ସିଡ଼ିଜ୍ ଟାଇପ୍ର ବି ଏସି ଭେଣ୍ଟିଲେଟର ସବୁ ଦିଆହେଇଛି। ଭେଣ୍ଟିଲେସନ୍ ପାଇଁକା ପୁରା ବଢ଼ିଆ ଯେଉଁ ଗ୍ରିଲ୍ ଗୁଡ଼ା ଦିଆହେଇଛି, ବହୁତ ବଢ଼ିଆ ରହୁଛି। ତା ସାଙ୍ଗରେ ସ୍ପେସ୍ ଭରପୁର ରହିଛି। ଏଠି ଆହୁରି ସିଟ୍ ଲାଗିପାରେ ଆଶା ଲାଗୁଛି କି ନର୍ମାଲ୍ ସିଟ୍ ବି ଆପଣଙ୍କର ଭଲ କମ୍ଫର୍ଟେବୁଲ୍ ରହିବ। ତେବେ ଏଠି ଷ୍ଟୋରେଜ୍ ପାଇଁକା ବି ସ୍ପେସ୍ ଦିଆଯାଇଛି, ଭଲ ଷ୍ଟୋରେଜ୍ ସ୍ପେସ୍ ବି ଅଛି। ଆଉ ଏସି ପାଇଁ ହଉ, ଆମ ସ୍ପିକର ସିଷ୍ଟମ୍ ବି ଲାଗିଛି। ଏଠି ଆପଣଙ୍କ ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ବି ଅଛି। ହାଇଟ୍, ବସ୍ର ହାଇଟ୍ ବହୁତ ହି ଭଲ ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣ ସିଟ୍ ବେଲ୍ଟ ମିଳିବା ସାଙ୍ଗେ ସାଙ୍ଗେ ଏଠି ଆପଣ ଟ୍ରେ ବି ରହିଯିବ, ଟ୍ରେ ବି ରହିଯିବ। ଆଉ ଏଠି ଆପଣ ସବୁ ଜିନିଷ ବି ରହିଯାଇଛି, ଟ୍ରେ ରହିଗଲା। ତାପରେ ଆସିବା ମେନ୍ ସ୍ଲିପର କୋଚ୍କୁ। ସ୍ଲିପର କୋଚ୍ରେ ବି ଭଲ କୁସନିଂ ହେଇଛି ଆପଣଙ୍କର। ଏଠି ପ୍ରାଇଭେସି ପାଇଁକା କର୍ଟନ୍ ବି ଅଛି। ତା ସାଙ୍ଗରେ ୱିଣ୍ଡୋ ଏରିଆରେ ବି ଆପଣଙ୍କର କର୍ଟନ୍ ଦେଖିବା ପାଇଁକା ମିଳିବ। ବଢ଼ିଆ ଡିଜାଇନ୍ ସାଙ୍ଗକୁ ଆଗକୁ ବସ୍ର ଫ୍ୟୁଚର୍ ବି ପୁରା ଚେଞ୍ଜ ହେବାକୁ ଯାଉଛି, ଯେହେତୁ ଲୋକମାନଙ୍କୁ ଏବେ ଦରକାର କମ୍ଫର୍ଟ ସାଙ୍ଗରେ ଆଉ ଆମର ସବୁ ଫ୍ୟାସିଲିଟି ରହିବା ଲୋକ ପସନ୍ଦ କରୁଛନ୍ତି ଆସ୍ତେ ଆସ୍ତେ। ଆଉ ଲୋକ ବସ୍ରେ ବି ଅଧିକ ପଇସା ଖର୍ଚ୍ଚ କରିକି ଯିବା ପାଇଁକା ଏବେ ଆସ୍ତେ ଆସ୍ତେ ମନ ବଳାଉଛନ୍ତି, ଯେହେତୁ କହିବେ ପୁରା କମ୍ଫର୍ଟେବୁଲ୍ ରହୁଛି। ଆଉ ଚଢ଼ିକି ଯିବା ପାଇଁକା ଏଇଠି ଆପଣଙ୍କର ଛୋଟ ଷ୍ଟେୟାର ଭଳିଆ ବି ଦିଆହେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ପଢ଼ିବା ପାଇଁ ଏଠି ଲାଇଟ୍ ହେଇଗଲା, ତା ସାଙ୍ଗରେ ମୋବାଇଲ ରଖିବା ପାଇଁକା ବି ସିଷ୍ଟମ୍ ହେଇଗଲା, 12 ଭୋଲ୍ଟ ଚାର୍ଜର ସକେଟ୍ ନୁହଁ, ଆମର USB ଅଛି ଏଠି। ଏଠି ଆମେ ବସ୍ର ଏଣ୍ଡରେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ସୁନ୍ଦର ବସ୍। ଆମ୍ବିଏଣ୍ଟ ଲାଇଟିଂ ଦେଖିପାରୁଥିବେ, ୱାର୍ମ କଲର୍ରେ ଆପଣଙ୍କର ଆମ୍ବିଏଣ୍ଟ ଲାଇଟିଂ ଦେଖିବା ପାଇଁ ମିଳିବ। ଇକାର ବ୍ୟାଜିଂ ହେଇଗଲା, କର୍ଟେନ୍ ହେଇଗଲା, ତା ସାଙ୍ଗରେ ଏଠି ବି ମଝିରେ ମଝିରେ ଲାଇଟ୍ ସବୁ ଦିଆହେଇଛି। ସ୍ପେସ୍ ଭଲ ଅଛି, ଗୋଟେ 6 ଫୁଟିଆ ଲୋକ ବି ଆରାମସେ ଶୋଇକି ଯାଇପାରିବ। ତ ଏଠି ପଛରେ ଗୋଟେ ଆମର କ୍ୟାମେରା ବି ରହିଯାଇଛି। ଆଉ ପ୍ରତିଟି କୋଚ୍ରେ ଆପଣ ଦେଖିପାରୁଥିବେ ଏସିର ଭେଣ୍ଟ ଦେଖିବା ପାଇଁ ମିଳିବ, ଲାଇଟ୍, ତାର ସାଙ୍ଗେ ମୋବାଇଲ ଚାର୍ଜିଂ କରିବାର ବି ସୁବିଧା ଦିଆହେଇଯାଇଛି ଅଲରେଡ଼ି। ଏଠି ଆମର ଦୁଇ ଜଣ ଯେହେତୁ ଶୋଇବେ, ଦୁଇ ଜଣ ପାଇଁ ଭେଣ୍ଟିଲେସନ୍। ଏଠି ଯେହେତୁ ଜଣେ ଶୋଇବେ, ଜଣଙ୍କ ପାଇଁ ଏସି ଭେଣ୍ଟିଲେସନ୍। ବହୁତ ହି ବଢ଼ିଆ ବସ୍। ଆଉ ୱିଣ୍ଡୋ ଏରିଆ ଏଠି ଦେଖନ୍ତୁ, ଗ୍ଲାସ୍ ୱିଣ୍ଡୋ, ଗ୍ଲାସ୍ ଏରିଆ କେତେ ବଡ଼ ରହୁଛି, ବହୁତ ବଡ଼। ଆମ୍ବିଏଣ୍ଟ ଲାଇଟ୍ ଟିକେ ଦେଖନ୍ତୁ, ସାଇଡ଼୍ରେ ବି ଦିଆହେଇଛି। ବହୁତ ହି ସୁନ୍ଦର ଲାଗୁଛି ବସ୍ଟା। କାଚ ଭାଙ୍ଗିବା ପାଇଁକା ବି ଆମର ଗୋଟେ ଟୁଲ୍ ଦିଆହେଇଛି। ବସ୍ ଆମର ଇକା କୋଚ୍ ରହୁଛି। ସ୍ପେସିଫିକେସନ୍ ଆପଣ ଯଦି କହିବି, 45 ସିଟର ଦେଖିବା ପାଇଁ ମିଳିବ, 53ରେ ଆପଣ ଦେଖିବା ପାଇଁ ମିଳିବ ରିକ୍ଲାଇନର୍ ସିଟ୍ ସାଙ୍ଗରେ। ସ୍ଲିପରରେ ଯଦି କହିବା, 36 ବାଲା ଆପଣ ନେବେ ପ୍ଲସ୍ ଡ୍ରାଇଭର। ଆମର କହିବା ଆଉ ଗୋଟେ ଆମର ହାଇବ୍ରିଡ୍ ଯଦି ମଡ଼େଲ୍ ନେବେ, ସେଥିରେ ଆପଣ 24 ରିକ୍ଲାଇନିଂ ସିଟ୍ ଆଉ 24 ବାର୍ଥସ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ହୁଇଲ୍ ବେସ୍ ଆପଣଙ୍କର 7200 ହୁଇଲ୍ ବେସ୍ ଆପଣଙ୍କର ଆସିବ ଏମ୍ଏମ୍ର। ଷ୍ଟେରିଂ ଆପଣ electro hydraulic power steering system with tilt and telescopic mechanism ସାଙ୍ଗରେ। ସସ୍ପେନ୍ସନ୍ରେ ଆପଣଙ୍କର controlled electronical controlled air suspension ଆସିବ। ବ୍ରେକ୍ରେ ଆପଣଙ୍କର ଏମର୍ଜେନ୍ସି ବ୍ରେକିଂ ସିଷ୍ଟମ୍ EBS ଅଛି। କ୍ଲାଇମେଟ୍ କଣ୍ଟ୍ରୋଲରେ ହିଟିଂ, ଭେଣ୍ଟିଲେସନ୍, ଏସି, ଥଣ୍ଡା ଗରମ ପବନ ଦୁଇଟାକର ଅପସନ୍ ଅଛି। ଆପଣଙ୍କର କହିବା କାପାସିଟି ଯଦି କହିବା, 45 କିଲୋ ୱାଟ୍ର ଏଥିରେ ଆପଣଙ୍କର ବ୍ୟାଟେରୀ ଦେଖିବା ପାଇଁ ମିଳିବ। ଟାୟାର ଟାଇପ୍ ଟ୍ୟୁବଲେସ୍ ରେଡ଼ିଆଲ ଅଛି। ଆଉ ଆମର 22.5 ଇଞ୍ଚର ଟାୟାର ଆସିବ ଭାରି। Maximum power 339 kilo watt, maximum torque 3300 newton metre ଆସିବ ଭାରି। ଲିଥିୟମ୍ ଫେରୋଫସ୍ଫେଟ୍ LFP battery ଅଛି। ବ୍ୟାଟେରୀ କାପାସିଟି, ସରି, ବ୍ୟାଟେରୀ କାପାସିଟି ଆଦେହରେ 451 କିଲୋ ୱାଟ୍ର ବ୍ୟାଟେରୀ କାପାସିଟି ଅଛି। Operating voltage 660। Charging option ବି ଆପଣ ଫାଷ୍ଟ ଚାର୍ଜର ଦେଖିବା ପାଇଁ ମିଳିବ। ଚାର୍ଜର ଅପସନ୍ ଅଛି 180 kilowatt, 240 kilowatt, 360 kilowatt. Charging time ଆପଣଙ୍କର କହିବା 3.5 ଘଣ୍ଟାରେ 180 କିଲୋୱାଟ୍ରେ ଚାର୍ଜ ହେଇଯିବ। 240 କିଲୋୱାଟ୍ର ଅଢ଼େଇ ଘଣ୍ଟାରେ, 360 କିଲୋୱାଟ୍ରେ 2 ଘଣ୍ଟାରେ ଚାର୍ଜ ହେଇଯିବ। ରେଞ୍ଜ ପାଖାପାଖି 300 କିଲୋମିଟର ଆସିବ ଭାରି। ଗ୍ରେଡେବିଲିଟି 18%, ମ୍ୟାକ୍ସିମମ୍ ସ୍ପିଡ଼ ରହିବ 100। ତେବେ ଆପଣଙ୍କୁ ଏ ଯେଉଁ ସ୍ଲିପର ବସ୍ କୋଚ୍, ଆପଣ ଇକାର କୋଚ୍ ବସ୍ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଯାଉ ସ୍ପିଡ଼ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଇକାର କୋଚ୍ ବସ୍ ପୁଣି ଇଲେକ୍ଟ୍ରିକ୍, ଯେମିତି ହେଲେ ମତାମତ ଯେମିତି ନ ଭୁଲନ୍ତି।